କିଟକିଟ ଅନ୍ଧାର ହେଇଥିଲା, କୃଷ୍ଣ ପକ୍ଷ ରାତି, ସବୁଆଡ଼େ ସୁନସାନ। ମଝିରେ ମଝିରେ ବିଲ ଭିତରେ ବିଲୁଆ ବୋବଉଥିଲା। କେହି କୁଆଡ଼େ ଦିଶୁନଥିଲେ। ହେଲେ ହଠାତ୍ ସମସ୍ତେ ଧାଇଁ ଆସିଲେ। କ'ଣ କହିଲେ ନାରାୟଣ, କାହିଁକି କିଛି ଖରାପ ସ୍ୱପ୍ନ ଦେଖିଲୁ କି? ନା ମ, ସପନ କାହିଁକି ଦେଖିବ ବା, ନିଜେ ଦେଖୁନାହାନ୍ତି ସ୍ୱଚକ୍ଷୁରେ। ହାଲୋ, ଇଏ ରାତି ଅଧରେ ଏମାନେ ମାଛ ସ୍ୱପ୍ନ ଦେଖିଲେ କିରେ? ନାଇଁ ନାଇଁ ଆଜ୍ଞା, ମାଛ ସ୍ୱପ୍ନ ନୁହଁ, ମାଛ ବୋଝେଇ ଟ୍ରକଟା ଧକ୍କା ହେଇକି ଗଳି ପଡ଼ିଲା ତ ମାଛ ବାସନା ଆମ ଲୋକଙ୍କ ନାକରେ ବାଜିଗଲା। ତାପରେ ଯିଏ ବିଛଣା ବିଛଣା ପାରିକି ଶୋଇଥିଲେ ଅଧା ନିଦରୁ ତ ଉଠିକି ଧାଇଁଛନ୍ତି। ଆଉ
ପେଟରେ ଥିବ ଯଦି ଭୋକ,
ସତରେ ନାରାୟଣ, ଆମ ଲୋକଙ୍କର ମାଛଟାକୁ ମାନିବାକୁ ପଡ଼ିବ, ସରି ମାନେ ନାକଟାକୁ ମାନିବାକୁ ପଡ଼ିବ। କି ଆଘ୍ରାଣ ଶକ୍ତି କିରେ ମଲା, ମାଗଣା ମାଛରେ ବା ଗୋଟେ ଅଲଗା ପ୍ରକାରର ବାସନା ଅଛି, ତମେ କେମିତି ଜାଣିବ ବା? ସେଇ ବାସନା ଆବାଳ ବୃଦ୍ଧ ବନିତାକୁ ଏଠି ଟାଣି ଆଣିଛି। ଆଲୋ ହେଇ ଦେଖ ବା, ସେ ଲୁଙ୍ଗି ପିନ୍ଧା ଭାଇଙ୍କୁ ଟିକେ ଦେଖ, ସେ ଠେଲି ପକେଇଲେଣି। ମଲା କି କଥା, ମୁଁ ଗୋଟେ ମାଛ ଟାଣି ଆଣିଲା ବେଳକୁ ତୁ ପଶି ଆଉଛୁ, ମୁଁ ପେଲିବିନି?
ଖାଇଯା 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 ରେ।
ଇଏ ଭାଇଙ୍କୁ ଟିକେ ଦେଖ, ଗାମୁଛାରେ ବାନ୍ଧି ବୁନ୍ଧିକି ପୁଳେ ଧରିଛନ୍ତି। ହେଲେ ଭାଇ ତାଙ୍କ ତଥାପି ଲୋଭ ଛାଡୁନି, ପୁଣି ଯାଇକି ଅଣ୍ଡାଳୁଛନ୍ତି।
ନହେଲେ ଅନେଇଥା ରେ, ନହେଲେ ଅନେଇଥା।
ମଲା, ସେଇଟା ବୁଧବାର ପାଇଁ ସିନା ଧରିଛନ୍ତି, ଆଉ ଦିଟା ନେଇଗଲେ ଶୁକ୍ରବାର ଖାଇବୁ। ଆ ଫ୍ରିଜରେ ତ ଥୁଆ ହବ, କ'ଣ ପଚି ଯାଉଛି କି କହୁନାହାନ୍ତି? ଇଲେ ବୋଉ କିଏ ଗୋଟେ ତା ଭିତରେ କହିଲାଣି ସାପ ବାହାରିଲା ବେ। ହଁ ସାପ, ହେ ହେ, ଆରେ ଦୌଡ଼ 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 ଭାଇମାନେ, ଦୌଡ଼ିକି ପଳେଇ ଯାଅ। ଆଉ ନା ଦୌଡ଼ିକି ପଳେଇବୁ, ସାପ କାମୁଡ଼ା ପଛେ ଖାଇବୁ, କିନ୍ତୁ ମାଛ ନେଇକି ଯିବୁ।
ଆମେ ତ ଭାଇ ଦେହ ସଛ।
ଇଏ ଭାଇଙ୍କୁ ଟିକେ ଦେଖ, ବସ୍ତାରେ ପୂରେଇକି ନେଇକି ଗଲେଣି। ସତରେ ଘରେ ଆଜି ବୋଉ ଦେଖିଲେ ଭାରି ଖୁସି ହେଇଯିବ, କାଲି ସକାଳୁ ପୁରା ତରକାରୀ ଚିନ୍ତା ଗଲା। ଆଉ କ'ଣ କହିଲା କି ଏଠି ଏଡ଼େ ବଡ଼ ଆକ୍ସିଡେଣ୍ଟ ହେଇଛି, ପୋଲିସ କାହିଁ ଦିଶୁନାହାନ୍ତି? ଇଲ ହେଇ ପୋଲିସ କଥା କହୁ କହୁ ପୋଲିସ ହାଜର ଦେଖୁନାହାନ୍ତି। ହଁ ନା ମ, ସେ ଭାଇ ବୋଧେ ମାଛ ନେଇକି ଯାଉଥିଲେ, ଇଏ ତାଙ୍କୁ ଅଟକେଇକି ଟ୍ୟୁସନ କଲେଣି। ହେଇ ବା, ସିଏ ବୋଧେ କାହାକୁ ଫୋନ ଲଗେଇକି କଥା ହେବାକୁ ପୋଲିସ ଭାଇଙ୍କୁ ଦଉଛନ୍ତି ଦେଖ। ହେଲେ ସିଏ କହିଲେଣି କିଛି ଦରକାର ନାହିଁ, ମାଛଟା ରଖ।
କଣ ପାଇଁ ତୁ ସାଙ୍ଗ କିଛି ଦରକାର ନାହିଁ, ଗାଡ଼ି ମାଛ।
ହଇଓ, କି ଅନ୍ୟାୟ ତମେ କରୁଛ, କିଏ ଲୋକ ବସ୍ତାରେ ବୋହିକି ନେଇଗଲେ, ଇଏ ବିଚରା ସର୍ବମୋଟ ଗୋଟିଏ ହାତରେ ଧରିଛନ୍ତି, ତାଙ୍କୁ ପୋଲିସ ଅଟକେଇ ଦେଇକି କହୁଛନ୍ତି ମାଛଟାକୁ ରଖ।
ଚୋର ତ ଭାଇ ସାଧୁ ହେଲେଣି, ସାଧୁ ଯେ ଖାଏ ମାଡ଼।
ସତରେ ନାରାୟଣ, ତୁ ଆଉ କିଛି କହନା, ତୋ ଭାଗ୍ୟରେ ଆଜି ମାଛ ଯୋଗ ନାହିଁ। ବନ୍ଧୁ, ଥରେ ଏ ଟ୍ରକକୁ ଦେଖନ୍ତୁ କେମିତି ସେ ଦୁର୍ଘଟଣାଗ୍ରସ୍ତ ହେଇକି ଓଲଟିଛି। ମାନେ ଡ୍ରାଇଭର ହେଲ୍ପରଙ୍କର ଅବସ୍ଥା କ'ଣ ହେଇଥିବ ଟିକେ ଭାବନ୍ତୁ। କ'ଣ କହିଲେ ଆଜ୍ଞା, ତାଙ୍କୁ ଉଦ୍ଧାର କରିସାରିକି ଆମ ଲୋକମାନେ ମାଛ ଉଦ୍ଧାର କରୁଛନ୍ତି। ଆଜ୍ଞା, ଆମ ପାଖରେ ଯେତିକି ଖବର ଅଛି, ସେଇ ଟ୍ରକ୍ ଭିତରେ ଡ୍ରାଇଭର ଓ ହେଲ୍ପର ଥିଲେ, ଆଉ ଆମ ଲୋକ ଏପଟରେ ମାଛ ବୋହୁଥିଲେ। ହଁ ମ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି କହୁନାହାନ୍ତି? ସେ ତାଙ୍କର ସେପଟରେ ଥାଆନ୍ତୁ, ଆମେ ମାଛ ଉଦ୍ଧାର କରିସାରୁ, ହାଲକା ହେଇଯିବ, ଟ୍ରକ୍ଟାକୁ ଉଠେଇ ପାରିବୁ। ବନ୍ଧୁ, ଇଏ ହେଉଛି ଆମ ମାନବିକତା। ମାଗଣା ମାଲ ଦେଖିଲେ ଆମେ ନିଜର ହିତାହିତ ଜ୍ଞାନ ବି ଭୁଲି ଯାଉ। ପ୍ରଭୁ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।